ଦଶହରାରେ ଚମକିବ ଭୁବନେଶ୍ବର ପୁରୁଣା ଷ୍ଟେସନ ବଜାର। ବନାରସର ଗଙ୍ଗା ଘାଟର ଅବିକଳ ଢାଞ୍ଚାରେ ପ୍ରସ୍ତୁତ ହେଉଛି ପୁରୁଣା ଷ୍ଟେସନ ବଜାର ସାର୍ବଜନୀନ ଦୁର୍ଗାପୂଜା ସମିତିର ମେଢ଼। ଏହାର ଦୈର୍ଘ୍ୟ 120 ଫୁଟ ରହିଥିବା ବେଳେ ଉଚ୍ଚତା ରହିଛି 40 ଫୁଟ। ମାଙ୍କ ମୃଣ୍ମୟ ମୂର୍ତ୍ତିରେ ଲାଗିବ 2 କ୍ୱିଣ୍ଟାଲ 700 ଗ୍ରାମ ଓଜନର ଚାନ୍ଦି ଓ 700 ଗ୍ରାମ ଓଜନର ମୁକୁଟ। ଏଥିପାଇଁ ରହିଛି 40 ଲକ୍ଷ ଟଙ୍କାର ବଜେଟ୍। ଟ୍ରାଫିକ୍ ନିୟନ୍ତ୍ରଣ ଓ ଶୃଙ୍ଖଳିତ ପୂଜା ପାଇଁ ଲାଗିବ 50ଟି ସିସିଟିଭି। 200 ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯିବ। ପିଲାଙ୍କ ମନୋରଞ୍ଜନ ପାଇଁ ବିକ୍ରମ ବେତାଳ ଧାରାବାହିକ ଗଳ୍ପର ଲାଇଭ୍ କନସର୍ଟର ଆୟୋଜନ କରାଯାଇଛି। 5 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏଥିପାଇଁ ରାତି 10ଟା ପରିବର୍ତ୍ତେ ଅଧିକ 2 ଘଣ୍ଟା ସମୟ ମିଳିଥିବାରୁ ବିଏମ୍ସି ଓ କମିଶନରେଟ୍ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି ସମିତି।
ପୂଜା ମଣ୍ଡପରେ ଗୋଟେ କମ୍ପିଟିସନ୍ ଆସିଯାଇଛି, ସାଧାରଣ ଲୋକଙ୍କର ଗୋଟେ ଜୋସ୍ ଆସିଯାଇଛି। ତା ମଧ୍ୟରେ ଆମେ ମଧ୍ୟ ଅନ୍ୟତମ, ଯେଉଁଟାକି ଆମେ ମଧ୍ୟ ଚାହୁଁଛୁ ଭୁବନେଶ୍ୱରବାସୀ ଦେଖନ୍ତୁ ଯେ ପୁରୁଣା ଷ୍ଟେସନ ବଜାର କିଛି ନୂଆ ଢଙ୍ଗରେ, ନୂଆ ରଙ୍ଗରେ ଆପଣମାନଙ୍କୁ ପ୍ରେଜେଣ୍ଟେସନ୍ କରୁଛି ଏବଂ ଶ୍ରଦ୍ଧାଳୁମାନଙ୍କୁ ଦେଖିବେ କେମିତି ଭଲରେ ଭଲରେ ପ୍ରସାଦ ପାଇବେ। ସେଥିପାଇଁ ଆମର କମିଟି ବହୁତ ତାଙ୍କୁ ଇଏ କରିଛି ଯେ ଭଲେଣ୍ଟିୟର୍ସ ଭାଇମାନଙ୍କୁ କେମିତି ଶ୍ରଦ୍ଧାଳୁମାନେ ଆସି ଭୋଗ ପାଇପାରିବେ, ପ୍ରସାଦ ସେବନ କରିବେ, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି।
ବିଗତ ଦିନରେ ଆମେ ଦେଖିଛୁ ଯେ ଆମର ଏଠି ଯେଉଁ କାମ, ଯେଉଁ ପୂଜା ହୁଏ, ପେଣ୍ଡାଲ ହୁଏ, ଏଥର ବହୁତ ଲୋକ ହୁଅନ୍ତି। କିନ୍ତୁ ଆମେ ଏଥର ଭାବୁଛୁ ଯାହା ଲୋକ ହୁଅନ୍ତି ଷ୍ଟେସନ ବଜାରରେ ଦ୍ୱିଗୁଣିତ ଲୋକ ହେବେ। ଯାହା ପୋଲିସ ପ୍ରଶାସନ ଆମକୁ ଦେଇଛି, ଯେଉଁ ଗାଇଡ଼ଲାଇନ୍ ଭିତରେ ଦେଇଛି, ଆମେ 10ଟା ଯେଉଁ ହଁ 12ଟା ଦେଇଛନ୍ତି, ସେ ତାରି ଭିତରେ ଆମେ କରିବାକୁ ଚେଷ୍ଟା କରୁଛୁ, ଯେମିତି ଭିଡ଼ ନ ହେବ, ରୋଡ଼ ବ୍ଲକ୍ ଯେମିତି ନ ହେବ। ଆମ କ୍ରାଉଡ଼ ମ୍ୟାନେଜମେଣ୍ଟ ପାଇଁ ଆମେ ପ୍ରାୟତଃ ଭଲେଣ୍ଟିୟର୍ସ ରଖିଛୁ ଆଉ ସିନିୟର ଲୋକ ଆମେ ପୂଜା ମଣ୍ଡପ ଭିତରେ ରହିବୁ।